ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତର ଭୂଇଁପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭୂଇଁପୁର ଗ୍ରାମରେ ବେସରକାରୀ ଜାଗାରେ ନିର୍ମାଣ କାର୍ଯ୍ୟ ହୋଇଛି ମୋ ଗାଁ ଚାନ୍ଦିନୀ ସରକାରୀ କାର୍ଯ୍ୟ, ଯାହାକୁ କେନ୍ଦ୍ର କରି ସ୍ଥାନୀୟ ଗ୍ରାମବାସୀ ଡେରାବିଶ ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଏନେଇ ଡେରାବିଶ ବିଡିଓ ଘଟଣାର ସଠିକ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ କାଉପଡ଼ା ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟାରେ ବ୍ୟତିକ୍ରମ ଦେଖାଦେଇଛି। ଉକ୍ତ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଫୋନ୍ ଯୋଗେ ପ୍ରତିକ୍ରିୟାରେ କହିଛନ୍ତି କି ବେସରକାରୀ ଜାଗାରେ ନିର୍ମାଣ ହୋଇଥିବା ଚାନ୍ଦିନୀ କାର୍ଯ୍ୟ ମୋ ଦ୍ୱାରା କି ପଞ୍ଚାୟତ ଦ୍ୱାରା କରାଯାଇ ନାହିଁ। ଏବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଉକ୍ତ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ କହିବା ଅନୁଯାୟୀ ଯଦି ସେଭଳି କାର୍ଯ୍ୟ କିଛି ହୋଇନାହିଁ, ତେବେ ନିର୍ମାଣ ହୋଇଥିବା ଚାନ୍ଦିନୀର ଫଳକ ଲେଖା ହୋଇଛି କ'ଣ ପାଇଁ? ଅନ୍ୟପକ୍ଷରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା ପ୍ରକାଶ ପାଉଥିବା ବେଳେ ଏହାର ତଦନ୍ତ କରି ସଠିକ ସମାଧାନ କରାନଗଲେ ଗ୍ରାମବାସୀମାନେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ନାଁଟା କ'ଣ କହିଲେ?
ନିରୋଜ ନାରାୟଣ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ଆମର ଗଭର୍ଣ୍ଣମେଣ୍ଟ ଘରୁ ଯେଉଁ ଚାନ୍ଦିନୀଟା ଆସିଛି, ସେ ଚାନ୍ଦିନୀ ଆମର ଜଣଙ୍କର ପ୍ରାଇଭେଟ୍ ଜାଗାରେ ଚାନ୍ଦିନୀ ହେଇଛି। ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ନିବେଦନ କରୁଅଛୁ ଯେ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଚାନ୍ଦିନୀ କରାଯାଉ।
ତ ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଆମେ ଏ ନେଇକି ଜିଲ୍ଲାପାଳଙ୍କୁ କହିଛୁ, ଯେଉଁ ବିଡ଼ିଓଙ୍କୁ କହିଛୁ, ଆଉ କଲେକ୍ଟରଙ୍କୁ କୁହାହେଇଛି।
ଯଦି ନ କରନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ, ତେବେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ, ଆଉ ଥରେ ଘେରାଉ କରିବୁ, ଯାଇକି ବ୍ଲକ ଯିବୁ, ପଞ୍ଚାୟତ ଅଫିସ ଘେରାଉ କରିବୁ, ବ୍ଲକ ଯିବୁ, କଲେକ୍ଟର ଅଫିସ ଯିବୁ ଆମେ।
ପ୍ରଶାନ୍ତ କୁମାର ମଲ୍ଲିକ।
କ'ଣ ହେଇଛି କ'ଣ?
ବ୍ୟକ୍ତିଗତ ଜାଗାରେ ଗାଁ ଚାନ୍ଦିନୀ କରି ମଣ୍ଡପ କହୁଛନ୍ତି ଯେ ଅଙ୍ଗନବାଡ଼ି ଆସିଥିବାରୁ ତାକୁ ବି ବିରୋଧ କରୁଛନ୍ତି ଯେ ଆମେ ଏଇଠି କରିବୁ ଆମେ ପର୍ସନାଲି ଜାଗାରେ। ସେଇ ସବୁ ବିରୋଧ କରିବାକୁ ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ବି ଆପ୍ଲିକେସନ୍ ଦିଆଯାଇଛି, ସେ କେହି ଶୁଣୁନାହାନ୍ତି। ସେଇଠୁ କାଲି ବି ଯାଇକି ଯାଇଥିଲୁ ବିଡ଼ିଓ କତିକି।
କ'ଣ କହିଲେ?
ବିଡ଼ିଓ କହିବା କଥା ଯେ ଯଦି ସିଏ ତାଙ୍କର ସେଠି ଇଏ କରୁଛନ୍ତି, ତୁମେ କାହିଁ ବିରୋଧ କରୁଛ? ସେ ଯେଉଁଠି କହୁଛନ୍ତି ସେଇଠି କରୁନାହାନ୍ତି କାହିଁକି?
ସେଟା ପ୍ରାଇଭେଟ୍ ଜାଗାରେ ହେଇଛି।
ସେଇଟା ପ୍ରାଇଭେଟ୍ ଜାଗାକୁ।
ବର୍ତ୍ତମାନ କ'ଣ ଦାବି ରଖୁଛ?
ଆମେ ଦାବି ରଖିଛୁ, ଆମର ଯେଉଁଠି ସ୍କୁଲ ଅଛି, ସ୍କୁଲର ଜାଗା ଅଛି, ଆମେ ଚାହୁଁଛୁ ସେ ସ୍କୁଲ ପରିଷଦ ଭିତରେ ଅଙ୍ଗନବାଡ଼ି ହେଉ।
ଆଉ ଚାନ୍ଦିନୀ?
ଚାନ୍ଦିନୀ ବି ଆମେ ଚାହୁଁଛୁ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ହେଉ। ସେ ପର୍ସନାଲି ଜାଗାରେ କ'ଣ ପାଇଁ କରୁଛନ୍ତି? ତାପରେ ଆମେ ବି କମ୍ପ୍ଲେନ୍ ଦେଲା ବେଳକୁ ବିଡ଼ିଓ କି କେହି ଶୁଣୁନାହାନ୍ତି ନା ତାର ପ୍ରତିବାଦ ଷ୍ଟେପ୍ କି କିଛି ନେଉନାହାନ୍ତି।
Bureau report, Times Utkal.